ନମସ୍କାର, ମୁଁ ବିବେକ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟର ତାଜା ଖବର। କକରୋଚ ଜନତା ପାର୍ଟିର ଯିଏ ଥିଲେ ଫାଉଣ୍ଡର ସୌରଭ ଦୀପକେ ବର୍ତ୍ତମାନ ସମୟରେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଉ ଜୁନ 6 ତାରିଖରେ ଐତିହାସିକ ୟୁଥ୍ ମୁଭମେଣ୍ଟର କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ସେ ୟୁଥ୍ ମୁଭମେଣ୍ଟ ଆରମ୍ଭ ହେବାକୁ ଯାଉଛି। ସୌରଭ ଦୀପକେ ବର୍ତ୍ତମାନ ସମୟରେ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିଛନ୍ତି ଆଉ କଡ଼ାକଡ଼ି ବ୍ୟବସ୍ଥା ସହିତ, ପୋଲିସର ପ୍ରୋଟେକ୍ସନ ସହିତ ସୌରଭ ଦୀପକେ ବର୍ତ୍ତମାନ ସମୟରେ ସଂସଦ ମାର୍ଗ ଅର୍ଥାତ୍ ଯନ୍ତର ମନ୍ତର ପ୍ରୋଟେଷ୍ଟ ସ୍ଥଳୀରେ ଆସିକି ପହଞ୍ଚିବେ ଏବଂ ପ୍ରଥମେ ଦିଲ୍ଲୀ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ପରମିଶନ ମାଗିବେ, ତାପରେ ଆରମ୍ଭ ହେବ ପ୍ରୋଟେଷ୍ଟ। ଏବଂ ଆମେ ଇଏ ତାଜା ଚିତ୍ର ମଧ୍ୟ ଦେଖାଉଛୁ, ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯନ୍ତର ମନ୍ତର ଯୋଉ ପ୍ରୋଟେଷ୍ଟ ରୋଡ ରହିଛି, ଯୋଉ ସଂସଦ ମାର୍ଗର ସେଇ ଯୋଉ ଯନ୍ତର ମନ୍ତର ପ୍ରୋଟେଷ୍ଟ ସ୍ଥଳୀ ରହିଛି, ସେଠି ବର୍ତ୍ତମାନ ସମୟରେ ଅନେକ କକ୍ରୋଚ ଦଳର, କକ୍ରୋଚ ପାର୍ଟିର ସମର୍ଥକ ସେଠି ଦେଖିବାକୁ ମିଳୁଛି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି ରହିଛି, ଯେହେତୁ ଇଏ ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ହେବାକୁ ଯାଉଛି, ଗୋଟେ ବଡ଼ ଧରଣର ଐତିହାସିକ ଆନ୍ଦୋଳନ ହେବାକୁ ଯାଉଛି ଭାରତବର୍ଷରେ। ଇଏ କକ୍ରୋଚ ଦଳ, ଯୋଉ କକ୍ରୋଚ ଦଳ ଗୋଟେ ମିମ୍ରୁ ଆରମ୍ଭ ହେଇଥିଲା, ଗୋଟେ ମିମ୍ କିଭଳି ଭାବରେ ସାରା ଭାରତବର୍ଷର ଯୁବପିଢ଼ିଙ୍କୁ ଏକାଠି କରିପାରେ ଏବଂ ବଡ଼ ଧରଣର ଗୋଟେ ପ୍ରଦର୍ଶନୀ ଦେଖାଇପାରେ, ଗୋଟେ ପ୍ରୋଟେଷ୍ଟ ଦେଖାଇପାରେ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସୌରଭ ଦୀପକେ ଯେତେବେଳେ ଏୟାରପୋର୍ଟରୁ ଲ୍ୟାଣ୍ଡ କରିଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରୁ କଡ଼ା ସୁରକ୍ଷା ବାହିନୀ ସହିତ ଯେତେବେଳେ ସେ ଆସୁଛନ୍ତି, ସେ ହାତରେ ଗୋଟେ ଭୀମରାଓ ଆମ୍ବେଦକରଙ୍କର ବହି ରଖିଛନ୍ତି ଏବଂ ସେ ବହିଟିକୁ ସେ ସମସ୍ତଙ୍କୁ ଦେଖାଉଛନ୍ତି, ଅର୍ଥାତ୍ they showcasing the Constitution of India and Bhimrao ଆମ୍ବେଦକରଙ୍କର ଫିଲୋସଫିକୁ ସେ ମାନନ୍ତି ବା ତାଙ୍କ ଫିଲୋସଫିକୁ ନେଇକି ସେ ପ୍ରୋଟେଷ୍ଟ କରୁଛନ୍ତି। ସୋସିଆଲ ଜଷ୍ଟିସ୍ ସେଇ ଭିତରେ ମଧ୍ୟ ଆଡ୍ ହେଉଛି, ଯେତେବେଳେ ସେ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ବହିକୁ ମିଡିଆ ସାମ୍ନାରେ ଦେଖାଉଛନ୍ତି ସୌରଭ ଦୀପକେ। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠାରୁ ବଡ଼ ଖବର, ଯୋଉ ଜେନଜି ପ୍ରୋଟେଷ୍ଟର କଥା ଉଠୁଥିଲା ଯେ ଜେନଜି ପ୍ରୋଟେଷ୍ଟ କେତେ ମାତ୍ରାରେ କଣ୍ଟିନ୍ୟୁ କରିବ, କେତେ ମାତ୍ରାରେ କକରୋଚ ଜନତା ପାର୍ଟି ପ୍ରୋଟେଷ୍ଟକୁ ଓହ୍ଲେଇବେ ଏବଂ ଏହା ପ୍ରକୃତରେ ସଫଳତାର ରୂପ ନେବ ନା ଏହା ସୁପର ଫ୍ଲପ୍ ହବ। ବର୍ତ୍ତମାନ ସମୟରେ ଇଏ ପ୍ରାରମ୍ଭିକ ପର୍ଯ୍ୟାୟର କଥା ମୁଁ କହୁଛି। ବର୍ତ୍ତମାନ ସମୟରେ କକରୋଚ ଜନତା ପାର୍ଟିର ଇଏ ପ୍ରୋଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଆଗକୁ ହୁଏତ ପୋଲିସ ଯେତେବେଳେ ଜେନଜି ମାନଙ୍କର ପ୍ରୋଟେଷ୍ଟ ଆଗକୁ ବଢିବ, ପୋଲିସ ଏଇଥିରେ ଗୋଟେ ବଡ଼ ଭୂମିକା ପୋଲିସ ମଧ୍ୟ ଲିଭେଇବ। ପୋଲିସ ହୁଏତ ଏଇ ଦଙ୍ଗାକୁ, ଏଇ ପ୍ରୋଟେଷ୍ଟକୁ ରୋକିବାକୁ ଚେଷ୍ଟା କରିବ। ଯେହେତୁ ଏମାନେ ଆଗୁଆ ପରମିଶନ ନେଇନାହାନ୍ତି, ପୋଲିସ ପରମିଶନ ଦବ କି ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସନ୍ଦେହ ଉପୁଜିଛି। କିନ୍ତୁ ଯେଉଁ ଅପେକ୍ଷା ଥିଲା ଯେ ସୌରଭ ଦୀପକେ କେତେବେଳେ ଆସିବେ, କେତେବେଳେ ସୌରଭ ଦୀପକେ ଆସି ଭାରତରେ ପହଞ୍ଚିବେ, ଯିଏ କକରୋଚ ଜନତା ପାର୍ଟିର ରିଅଲ ଫାଉଣ୍ଡର, ଯିଏ ପ୍ରଥମେ ଏଇ କକରୋଚ ଜନତା ପାର୍ଟିକୁ ନେଇ ସାରା ଭାରତ ବର୍ଷରେ ଗୋଟେ ଚହଳ ସୃଷ୍ଟି କରିଥିଲେ, ବର୍ତ୍ତମାନ ସମୟରେ ଦିଲ୍ଲୀରେ କକରୋଚ ଜନତା ପାର୍ଟି ବବାଲ ମଚେଇବ ଏବଂ ଅଗଣିତ ଜେନଜି, ଅଗଣିତ ସାଧାରଣ ଭାରତର ଯୁବକମାନଙ୍କୁ ନେଇକି କକରୋଚ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଏ ପ୍ରୋଟେଷ୍ଟକୁ ଓହ୍ଲେଇଛି। ବର୍ତ୍ତମାନ ସମସ୍ତଙ୍କ ନଜରରେ କକରୋଚ ଜନତା ପାର୍ଟିର ଏଇ ପ୍ରୋଟେଷ୍ଟ ରହିଛି ଯେ କେତେ ପରିମାଣରେ ଏଇ ପ୍ରୋଟେଷ୍ଟ ଫଳପ୍ରଦ ହେଉଛି ଏବଂ ଯେଉଁ ଆଶା, ଯେଉଁ ଅଭିଳାଷ ନେଇକି କକରୋଚ ଜନତା ପାର୍ଟିର ସବୁ ସ୍ପୋକ୍ସ ପର୍ସନଠୁ ଆରମ୍ଭ କରିକି ଫାଉଣ୍ଡର ସୌରଭ ଦୀପକେ ଯେଉଁ ଲକ୍ଷ୍ୟ ନେଇକି ଏ ପ୍ରୋଟେଷ୍ଟକୁ ଆରମ୍ଭ କରିଛନ୍ତି, ସେଇ ପ୍ରୋଟେଷ୍ଟ କେତେ ଫଳପ୍ରଦ ହେଉଛି ଏବଂ ଯାହା ମୁଖ୍ୟ ଦାବି ରହିଥିଲା ସେମାନଙ୍କର, ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଆସନରୁ ଇସ୍ତଫା ଦିଅନ୍ତୁ ବା ତାଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼ିବ, ଇଏ ଯୋଉ ନାରା, ଇଏ ଯୋଉ ଦାବି ରହିଥିଲା କକରୋଚ ଜନତା ପାର୍ଟିର, ଏହା କେତେ ଦୂର ଫଳପ୍ରଦ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ଅଛି। ପ୍ରକୃତରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ କି? ନିଟ୍ ୟୁଜି ମାମଲାକୁ ନେଇ ଏହି କକରୋଚ ଜନତା ପାର୍ଟିର ଝଡ଼ ଦ୍ରୁତତର ହୋଇଥିଲା ବା ନିଟ୍ ୟୁଜି ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ମାମଲା ଇଏ ଦଳକୁ ଆଉ ଟିକେ ଇନ୍ଧନ ଯୋଗାଇଥିଲା, ଯୋଉଥିପାଇଁ ଦେଶର ଅଗଣିତ ଯୁବପିଢ଼ି କକରୋଚ ଜନତା ପାର୍ଟିକୁ ସପୋର୍ଟ କଲେ ଆଉ ଅଗଣିତ ଯୁବପିଢ଼ିଙ୍କର ଇମୋସନକୁ କକରୋଚ ଜନତା ପାର୍ଟି କନେକ୍ଟ କରିପାରିଲା, ଯୋଉଥିପାଇଁ ଆଜି କକରୋଚ ଜନତା ପାର୍ଟିର ଅଗଣିତ ସାଧାରଣ ଜନତା ଆସି ଯନ୍ତର ମନ୍ତରରେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସୌରଭ ଦୀପକେ କେତେବେଳେ ଆସିବେ, ତାଙ୍କର ପ୍ରିୟ ନେତା, କକରୋଚ ଜନତା ପାର୍ଟିର ଫାଉଣ୍ଡର, ସେମାନଙ୍କ ସହିତ ସାକ୍ଷାତ କରିବା ଆଉ ପ୍ରୋଟେଷ୍ଟ ଆଗକୁ ନେବେ। ଏଭଳି ପ୍ରୋଟେଷ୍ଟ ସହିତ ଆମର ନଜର ରହିଛି ଆଗକୁ ଯନ୍ତର ମନ୍ତରରେ କ'ଣ ହେଉଛି ଏବଂ ପ୍ରକୃତରେ ଏଇ କକରୋଚ ଜନତା ପାର୍ଟି ପ୍ରୋଟେଷ୍ଟ କେତେ ଫଳପ୍ରଦ ରହୁଛି, ଭାରତ ସରକାର ୟାଙ୍କ ଉପରେ କ'ଣ ଆକ୍ସନ ନେଉଛନ୍ତି ଏବଂ ଇଏ କକରୋଚ ଜନତା ପାର୍ଟିର ସୌରଭ ଦୀପକେକୁ ଯୋଉ କୁହାଯାଉଥିଲା ପୋଲିସ ବାନ୍ଧିବ ବା ଜେଲରେ ଭର୍ତ୍ତି କରାଯିବ, ଇଏ ଗୋଟେ ଆଶଙ୍କା ସୃଷ୍ଟି ହେଉଥିଲା। ଆଗକୁ ଏଇ ବିଷୟର ଏଇ ଯୋଉ ଟପିକ ବା ଏ ମୁଦ୍ଦା କେଉଁ ରୂପ ନେଉଛି, ଆମେ ଆଗାମୀ ସମୟରେ ଆମେ ଅପଡେଟ୍ ରହିଛୁ, ଆପଣମାନଙ୍କୁ ସିଧା ଖବର ଆମେ ଦେବୁ। ତେବେ ଏ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।